ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଯାଉଛୁ ଘରକୁ। ଝିଅ ଟ୍ୟୁସନ୍ ଯାଇଥିଲା। ଟ୍ୟୁସନ୍ ହେଉଛି ତାଙ୍କ ଡେ ବୋର୍ଡ଼ିଂରେ ହେଉଛି। ସ୍କୁଲରୁ ସେ ଡେ ବୋର୍ଡ଼ିଂ ପଳାଉଛି, ଡେ ବୋର୍ଡ଼ିଂରେ ରହୁଛି ଦିନସାରା। ଟ୍ୟୁସନ୍ ସାରିକିରି ହିଁ ସେ ଘରକୁ ଆସୁଛି। ଆଜି ସେ କାହା ସହିତ ଦେଖା ହେଇଛି, ସେ କହୁଛି ମୋତେ, ଟିକେ ଶୁଣନ୍ତୁ। କାହା ସାଙ୍ଗରେ ଦେଖା ହେଲା, ତାକୁ କ'ଣ କହିଛନ୍ତି କିଏ, ସେ ସେଇ ବିଷୟରେ କହୁଛି, ଆଉ ଶୁଣିବେ। କାହା ସାଙ୍ଗେ ଦେଖା ହେଲା, କିଏ କ'ଣ କହିଲା ତୋତେ?
ରାନୁ ଅପା, ଆମର ନୂଆ ଅପା ଆସିଥିଲେ। ସେ କହୁଥିଲେ କି ମୁଁ ତମ ଇନଷ୍ଟାଗ୍ରାମ ଦେଖିଛି ଆଉ ତମେ ରଶ୍ମିତାଙ୍କର ଝିଅଟି। ମୁଁ କହିଲି ହଁ। ଆଉ ସିଏ କହିଲେ କି ଆଉ ମୁଁ ତମକୁ ଫଲୋରେ ରଖିଛି ଇନଷ୍ଟାଗ୍ରାମରେ। ମୁଁ କହିଲି କି ୟୁଟ୍ୟୁବରେ ଦେଖିଛ ତ ମାମେ ମୋତେ? ଆଉ ସିଏ କହିଲେ ହଁ, ଆଉ ତମକୁ ୟୁଟ୍ୟୁବରେ ବି ଲାଇକ୍ କରି ରଖିଛି। ଆଉ ମୁଁ କହିଲି କି ତମେ କେମିତି ଜାଣିଲ ମୋ ମାମା ବିଷୟରେ? ସେ କହିଲେ କି ରାନୁ ଯେଉଁ ରଶ୍ମିତା ମୋର ଫ୍ରେଣ୍ଡ ଆଉ ମୁଁ ବି ତାଙ୍କ ଫ୍ରେଣ୍ଡ, ତମେ ମୋତେ ଅପା ଡାକିବନି, ଆଣ୍ଟି ଡାକିବ।
କହିଲେ ତୋତେ?
ହଁ।
ଅପା ଡାକିବନି, ଆଣ୍ଟି ଡାକିବ?
ହଁ।
ରାନୁ ବୋଲି ମୋର ଗୋଟେ ସାଙ୍ଗ ଥିଲା। ସିଏ ହେଉଛି ସ୍କୁଲ ବେଳର ସାଙ୍ଗ। ମାନେ ୱାନ୍ କ୍ଲାସ୍ରୁ 10th class ପର୍ଯ୍ୟନ୍ତ ସେ ମୋ ସାଙ୍ଗରେ ରହିଛି। ତାପରେ କଲେଜ ଟାଇମ୍ରେ ସିଏ ଅଲଗା କଲେଜରେ ପଢ଼ିଲା, ସେଠୁ ମୁଁ ବି ସେଇ ଅଲଗା କଲେଜରେ ପଢ଼ିଲି। ମୁଁ ଆଉ ତାପରେ ଜାଣିନି ସିଏ କେଉଁ କଲେଜରେ ପଢ଼ିଛି କି ତାକୁ ମୁଁ ଦେଖିନି ବି। 10th exam ପରଠୁ ମୁଁ ତାକୁ ଦେଖିନି କି ସିଏ ମୋତେ ବି ଦେଖିନି। କିନ୍ତୁ ଏବେ ମୁଁ ଶୁଣୁଛି, ଆଜି ଶୁଣିଲି, ଏଇନା ଶୁଣୁଛି ଯେ କି ସିଏ କେଉଁଠୁ ଝିଅର ସ୍କୁଲରେ ଟିଚର୍ ଅଛି।
ଝିଅ ଡେ ବୋର୍ଡିଂରେ ଅପା ଅଛନ୍ତି।
ଡେ ବୋର୍ଡ଼ିଂରେ ଅଛନ୍ତି?
ହଁ।
ଡେ ବୋର୍ଡ଼ିଂରେ ସିଏ ଅଛନ୍ତି। ସେ ଇନଷ୍ଟାରେ ମୋତେ ଦେଖିଛି ତ, ସେ ସେଥିପାଇଁ କହୁଛି। ଆଉ ତାକୁ କହିଛି ମୁଁ ଦେଖିଲେ ହିଁ ଜାଣିବି, କାହିଁକିନା ମୋର ଗୋଟେ ସାଙ୍ଗ ଥିଲା ରାନୁ ବୋଲି, କିନ୍ତୁ ସିଏ କି ଆଉ କିଏ ମୁଁ କହିପାରିବିନି। ମୋ ସ୍କୁଲ ସାଙ୍ଗ କି ଇନଷ୍ଟାଗ୍ରାମର ସାଙ୍ଗ, ମୁଁ ସେଇଟା କହିପାରିବିନି। ଦେଖିଲେ କାଲି ଯାଇକି ଆପଣମାନଙ୍କୁ ଜଣେଇବି। ଆଉ ଏବେ ତ ଆମେ ଘରକୁ ଯାଉଛୁ।